ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ତ ଆଜି ଆମେ ପୁରୀ ମନ୍ଦିରର ଯେଉଁ କାନିକା ବା ମିଠା ଭାତ, ସେଇ ରେସିପିଟିକୁ ବନେଇବାକୁ ଯାଉଛେ। ତ ଏଠି ଦେଖନ୍ତୁ, ମୁଁ ଗୋଟା ମସଲାରେ ନେଇଛି ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର, ଅନାସିଆ ଫୁଲ ଆଉ ବଡ଼ ଗୁଜୁରାତି ଯେଉଁଟା କଳା ଗୁଜୁରାତି, ଚାଉଳ, ଚିନି, କାଜୁ, ବାଦାମ ଆଉ କିସମିସ୍। ତ ପ୍ରଥମେ ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ମୁଁ ଏଠି 2ଟା ବଡ଼ ଚାମଚ ଦେଶୀ ଘିଅ, ଯେଉଁଟା ଗୁଆ ଘିଅ ନେଇଯାଇଛି। ସେଥିରେ ମୁଁ ପ୍ରଥମେ ଗୋଟା ମସଲାରୁ ଆଡ଼୍ କରିବି ବଡ଼ ଗୁଜୁରାତି, ଅଳ୍ପ କିଛି ତେଜପତ୍ର, ଅନାସିଆ ଫୁଲ ଆଉ 2-3ଟା ଲବଙ୍ଗ। ତାକୁ ମୁଁ ଭଲ ଭାବରେ ଭାଜି ନେବି। ଟିକେ ସମୟ ଭାଜି ନେଲା ପରେ ମୁଁ ଏଠି କାଜୁ, ବାଦାମ ଆଉ ଯେଉଁ କିସମିସ୍ ନେଇଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବି। ଆଡ଼୍ କରିନେଲା ପରେ ତାକୁ 2 ମିନିଟ୍ ଭାଜି ନେଲା ପରେ ମୁଁ ଯେତିକି ଚିନି ନେଇଥିଲି, ମୁଁ ଗୋଟେ ଗିନା ଚାଉଳ ଆଉ ଅଧା ଗିନା ଚିନି ନେଇଥିଲି, ତ ସେଇ ଚିନିରୁ ଅଧା ଚିନିକୁ ଏଠି ଆଡ଼୍ କରିଦେବି ଚିନିଟା କ୍ୟାରାମେଲାଇଜ୍ ହେବା ପାଇଁ। କାହିଁକିନା କାନିକାର କଲର୍ଟା ଆପଣ ଜାଣିଥିବେ, ଟିକେ ସ୍ଲାଇଟ୍ ବ୍ରାଉନିସ୍ ଆସେ, ତ ସେଠାରେ ଗୁଡ଼ ୟୁଜ୍ ହେଇଥାଏ। ମୁଁ ଏଠି ଚିନିରେ କରିଛି, ଆପଣ ଚାହିଁବେ ଯଦି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ତ ଚିନିଟାକୁ ଦେଖନ୍ତୁ, ଟିକେ ଲାଲ ହେଲା ଯାଏଁ ମୁଁ ଭାଜି ନେବି ଭଲସେ। କ୍ୟାରାମେଲାଇଜ୍ ହେଇଗଲା ବେଳକୁ ମୁଁ ଏଠି ଆଡ଼୍ କରିବି ମୋର ଚାଉଳ। ଚାଉଳଟାକୁ ସେ ଚିନି ସାଙ୍ଗରେ କଲର୍ ହେବା ପାଇଁ ଅଳ୍ପ ସମୟ ପାଇଁ ଭାଜି ନେବି। ଚାଉଳକୁ ଭଲ ଭାବରେ ଧୋଇ ନେବେ, ଧୋଇ ନେଇକିନା ଚିନି ସାଙ୍ଗରେ ଆଡ଼୍ କରିବେ। ଚାଉଳକୁ ଦେଖନ୍ତୁ, ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ପୁରା ରଖିଛି, ଫ୍ଲେମ୍ ବିଲକୁଲ ବି ଲୋ କରିନି। ତାକୁ ଭଲରେ ଟିକେ ଭାଜି ନେବି ଘିଅରେ। ତ ଭାଜି ନେଲା ପରେ ଦେଖନ୍ତୁ, ବାକି ଗୋଟା ମସଲାରୁ ମୁଁ ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି ଏ ତିନିଟାକୁ ଭଲ ଭାବରେ ଗୁଣ୍ଡ କରିନେଇଥିଲି ଛେଚିକିନା। ସେଟାକୁ ଗୁଣ୍ଡ କରିକି ଲାଷ୍ଟରେ ମୁଁ ଆଡ଼୍ କରିଛି। ୟାର ବାସ୍ନାଟା ଦେଖିବେ, ବିଲକୁଲ ଆପଣଙ୍କୁ ଶ୍ରୀମନ୍ଦିରର ଯେଉଁ କାନିକା ଭାତ ଭଳିଆ ହିଁ ବାସ୍ନା ହେବ। ତାପରେ ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରିନେଇଛି। ଯେହେତୁ ମୁଁ ଗୋଟେ ଗିନା ଅରୁଆ ଚାଉଳ ନେଇଥିଲି, ତ ଏଠି ମୁଁ 2 ଗିନା ପାଣି ଦେଇଛି। ଭାତଟା ପୁରା ଗୋଟି ଗୋଟି ହେଇକିନା ବହୁତ ଭଲ ଦେଖାଯିବ। ତ ଏହାକୁ ଭଲ ଭାବରେ ମିଶାଇ ନେବେ। ମିଶାଇ ନେଲା ପରେ ବାକି ଯେତିକି ଚିନି ଥିଲା, ମୁଁ ସେଇ ଚିନିକୁ ଏଠି ଆଡ଼୍ କରିନେଲି। ମୋତେ ଟିକେ ଅଧିକ ଲାଗିଲା ମିଠା, ତେଣୁକରି ମୁଁ ଅଳ୍ପ ଚିନି ସେଥିରୁ ରଖିଦେଲି। ଆପଣ ଯଦି ମିଠା ଅଧିକ ଖାଆନ୍ତି, ତେବେ ମିଠା ଅଧିକ ପକାଇବେ। ଏ ଭାତଟା ସାଧାରଣତଃ ଭୋଗ ପାଇଁ ବହୁତ ଭଲ ହେଇଥାଏ, ଆଉ ଏଇଟା ମୁଁ ଗୁରୁବାର ଭୋଗ ପାଇଁ ହିଁ ପ୍ରସ୍ତୁତ କରୁଥିଲି। ତ ଶେଷରେ ଦେଖନ୍ତୁ, ଏଇଠି ମିଠାଟାକୁ ବାଲାନ୍ସ କରିବା ପାଇଁ ଆଉ ଚାଉଳର ଟେଷ୍ଟଟା ଟିକେ ବଢ଼ାଇବା ପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଛି। ଲୁଣ ଦେଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ପ୍ରେସର କୁକରକୁ ବନ୍ଦ କରିକି ସମାନ ଗୋଟିଏ ହୁଇସିଲ୍ ଦେବା। ବେଶୀ ହୁଇସିଲ୍ ଦେଲେ ଭାତଟା ମିଳିଯିବ, ତ ଗୋଟିଏ ହୁଇସିଲ୍ ମୁଁ ଏଠି ଦେଇଛି। ତ ଦେଖନ୍ତୁ, ଏବେ ପ୍ରେସର କୁକରକୁ ମୁଁ ଫିଟେଇ ନେଲି, ଗ୍ୟାସ୍ ପଳେଇଥିଲା। ତ ଭାତ ମୋର କେତେ ସୁନ୍ଦର ଗୋଟି ଗୋଟି ହେଇକିନା ହେଇଛି। ଚାଲନ୍ତୁ ପ୍ଲେଟିଂ କରିନେବା। 2ଟା ଗିନାକୁ ଏଠି ସେ ମିଠା ଭାତ ବା କାନିକାକୁ ଆଡ଼େଇ ନେଲି। ତା ଉପରେ ନଡ଼ିଆ କିଛି ମୁଁ କୋରେଇକିନା ରଖିଥିଲି, ଅଳ୍ପ ନଡ଼ିଆ କୋରାକୁ ମୁଁ ଉପରେ ଦେଇକିନା ଗାର୍ନିସ୍ କରିନେଲି। ତ ଆଜିର ମୋର ଏଇ କାନିକା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ please please like, share, subscribe କରିବାକୁ ଜମା ବି ଭୁଲିବେନି। ତ ଆଜିର ମୋର ଏଇ ରେସିପିଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କରି ପ୍ଲିଜ୍ ଆପଣଙ୍କୁ ବହୁତ କରି କହୁଛି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କୁ ଦେଇ ଆସୁଥିବି।